ଅମଲା ସଂଘର ସମୂହ ଛୁଟି ପ୍ରସଙ୍ଗ ଓହରିବାକୁ ରାଜସ୍ୱ ମନ୍ତ୍ରୀଙ୍କ ଅପିଲ। ଆନ୍ଦୋଳନରୁ ନ ଓହରିଲେ ସରକାର ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି ଚେତାବନୀ ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଲୋକଙ୍କ କାମରେ ଅବହେଳା କଲେ ଦରମା ବନ୍ଦ ରହିବ, ବସିଲେ ସମସ୍ୟାର ସମାଧାନ ବାହାରିବ। କଥାବାର୍ତ୍ତା ହୋଇଛି, କ୍ୟାଡର ପୁନଃଗଠନ କଥା ରାଜସ୍ୱ ବିଭାଗ ପାଖକୁ ପଠାଯାଇଛି। ଅପେକ୍ଷା ନ କରି ସମୂହ ଛୁଟି ଗ୍ରହଣୀୟ ନୁହେଁ। ଛୁଟି ବାତିଲ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟମାନଙ୍କୁ ଛୁଟି ମଞ୍ଜୁର ହେବ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଅମଲା ସଂଘର ସମୂହ ଛୁଟି ପ୍ରସଙ୍ଗ ଓହରିବାକୁ ରାଜସ୍ୱ ମନ୍ତ୍ରୀ ଅପିଲ କରିଛନ୍ତି ଏବଂ ଆନ୍ଦୋଳନରୁ ନ ଓହରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ବା ଆବଶ୍ୟକୀୟ ପଦକ୍ଷେପ ନିଆଯିବା କଥା ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ସମୂହ ଛୁଟିରୁ ଓହରିବାକୁ ରାଜସ୍ୱ ମନ୍ତ୍ରୀଙ୍କ ଅପିଲ। ଅମଲା ସଂଘକୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଆନ୍ଦୋଳନରୁ ନ ଓହରିଲେ କାର୍ଯ୍ୟାନୁଷ୍ଠାନ, ଲୋକଙ୍କ କାମରେ ଅବହେଳା କଲେ ବନ୍ଦ ରହିବ ଦରମା, ଏକଥା ବି କହିଛନ୍ତି। କ୍ୟାଡର ପୁନର୍ଗଠନ କଥା ରାଜସ୍ୱ ବିଭାଗକୁ ଜଣାଯାଇଛି। ଅପେକ୍ଷା ନ କରି ସମୂହ ଛୁଟିରେ ଯିବା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଜିଲ୍ଲାପାଳଙ୍କୁ ଛୁଟି ବାତିଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅମଲା ସଂଘର ସମୂହ ଛୁଟି ପ୍ରସଙ୍ଗକୁ ନେଇ ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି, ଯେତେବେଳେ ରାଜସ୍ୱ ମନ୍ତ୍ରୀ ଜିଲ୍ଲାପାଳଙ୍କୁ ଛୁଟି ବାତିଲ କରିବା ପାଇଁ କହୁଛନ୍ତି। କ୍ୟାଡର ପୁନଃଗଠନ କଥା ରାଜସ୍ୱ ବିଭାଗ ପାଖକୁ ପଠାଯାଇଛି, କିନ୍ତୁ ଅପେକ୍ଷା ନ କରି ଏଭଳି ଢଙ୍ଗରେ ଛୁଟି ନେବା ଗ୍ରହଣୀୟ ନୁହେଁ ବୋଲି କହୁଛନ୍ତି ରାଜସ୍ୱ ମନ୍ତ୍ରୀ। ଇଏ ବଡ଼ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ, ଯେତେବେଳେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯିବା କଥା କୁହାଯାଇଛି। କାମକୁ ଆସ, ନହେଲେ ଦରମା ବନ୍ଦ କରିବା କଥା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଭିନ୍ନ ଦାବି ନେଇ ରାଜସ୍ୱ ଅମଲା ସଂଘର କଲମଛାଡ଼ ଆନ୍ଦୋଳନ ଉଗ୍ର ରୂପ ନେଉଛି। ଜିଲ୍ଲା ସ୍ତରରେ ରାଜସ୍ୱ କାମ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ୁଛି, ଆଉ ବାଧ୍ୟ ହୋଇ କିଛି ଏଭଳି ଢଙ୍ଗରେ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ ଅମଲାଙ୍କ କାମ ବନ୍ଦ ଆନ୍ଦୋଳନ ପ୍ରସଙ୍ଗ, ସବୁ ଜିଲ୍ଲାପାଳଙ୍କୁ ଅତିରିକ୍ତ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଚିଠି। ରାଜ୍ୟରେ ଅମଲାଙ୍କ କାମ ବନ୍ଦ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ଚିଠି କରାଯାଇଛି। ତେବେ ରାଜ୍ୟରେ ଅମଲାଙ୍କ କାମ ବନ୍ଦ ଆନ୍ଦୋଳନ ପ୍ରସଙ୍ଗରେ ସବୁ ଜିଲ୍ଲାପାଳଙ୍କୁ ଅତିରିକ୍ତ ରାଜ୍ୟ ମୁଖ୍ୟ ଶାସନ ସଚିବ ଚିଠି ଲେଖିଛନ୍ତି। ଆଉ ପ୍ରତିବାଦରେ ବସିଥିବା ଅମଲା କର୍ମଚାରୀଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ପ୍ରତିବାଦରେ ବସିବା ପାଇଁ ଛୁଟି ଦିଆଯିବ ନାହିଁ। ବିନା ପୂର୍ବ ସୂଚନା ଅନୁଯାୟୀ କାହିଁକି ଏଭଳି କଲେ, କାରଣ ଦର୍ଶାଅ ନୋଟିସ୍ ଜାରି ହେବ। କାର୍ଯ୍ୟ ବନ୍ଦ ପ୍ରତିବାଦ ଯୋଗୁଁ ସାଧାରଣ ଲୋକଙ୍କର ସମସ୍ୟା ହେଉଛି। କାମ ବନ୍ଦ ଆନ୍ଦୋଳନ ଯୋଗୁଁ ଉପସ୍ଥାନରେ ଏହାକୁ ଅନୁପସ୍ଥିତ ଦର୍ଶାଯିବ ବୋଲି କୁହାଯାଇଛି। ତେବେ ଚିଠିରେ ଦର୍ଶାଯାଇଛି, ଜିଲ୍ଲା ଏବଂ ବ୍ଲକ ସ୍ତରରେ କାମ କରୁଥିବା ଅମଲାମାନେ ଯଦି କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ଫଳରେ ତହସିଲ ଆଉ ରେଜିଷ୍ଟ୍ରି ଅଫିସକୁ ଆସୁଥିବା ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ସରକାର ଏହାକୁ ବରଦାସ୍ତ କରିବେ ନାହିଁ। ଯେଉଁମାନେ ଛୁଟିରେ ଅଛନ୍ତି ସେମାନଙ୍କର ତାଲିକା ପ୍ରସ୍ତୁତ କରାଯିବ ବୋଲି ମଧ୍ୟ କୁହାଯାଇଛି ଏବଂ ଏହା ସହିତ ଏହାକୁ ବ୍ରେକ୍ ଇନ୍ ସର୍ଭିସରେ ବୋଲି ଗଣାଯିବା କଥା କୁହାଯାଇଛି।
ଯେଉଁ ବି ସମସ୍ୟା ଅଛି, ଯାହାର ବି ସମସ୍ୟା ଅଛି, ସେ ସମସ୍ୟାକୁ ବସିକରି କଥାବାର୍ତ୍ତା ମାଧ୍ୟମରେ ସମାଧାନ ରାସ୍ତା ବାହାରିଥାଏ। ଅମଲା ସଂଘ ତରଫରୁ ଯେଉଁ ଦାବିପତ୍ର ଦିଆଯାଇଛି, ସେ ଦାବିପତ୍ରକୁ ନେଇକରି ମଧ୍ୟ ସେମାନଙ୍କ ସାଙ୍ଗରେ ମଧ୍ୟ ବାର୍ତ୍ତାଳାପ ଆମର ହେଇସାରିଛି। ରେଭିନ୍ୟୁ ଡିପାର୍ଟମେଣ୍ଟର ମୋର ମଧ୍ୟ ବାର୍ତ୍ତାଳାପ ହେଇସାରିଛି। ଯେଉଁ କ୍ୟାଡର ରିଷ୍ଟ୍ରକ୍ଚରିଂ କଥା କହୁଛନ୍ତି, ମୂଳ ବିଷୟ ସେଇଟା ପ୍ରକୃତରେ ରାଜସ୍ୱ ବିଭାଗ କରେ ନାହିଁ, ସେଇଟା ଜିଏ ବିଭାଗ କରେ। ତେଣୁ ଆମେ ଆମର ଟିପ୍ପଣୀ ସହିତ ସେଇଟା ଜିଏ ଡିପାର୍ଟମେଣ୍ଟକୁ ପଠାଇ ଦେଇଛୁ, ସେମାନେ ଶେଷ ନିଷ୍ପତ୍ତି କରିବେ। ସବୁ ଜିନିଷରେ ସମୟ ଲାଗିଥାଏ, ତେଣୁ ଅପେକ୍ଷା ନ କରିକରି ସମୂହ ଛୁଟି ନେବାଟା ଏଇଟା ଓଡ଼ିଶାର ସାଧାରଣ ସେବା ପାଇବା ପାଇଁ ଆସୁଥିବା ଲୋକମାନଙ୍କ ପାଇଁ ଆଦୌ ଶୁଭଙ୍କର ନୁହଁ। ତେଣୁ ସେମାନଙ୍କର ଯେଉଁ ମାସ୍ ଲିଭ୍, ସମୂହ ଛୁଟି ଆବେଦନ, ସେ ଆବେଦନ ଉପରେ Additional Chief Secretary Revenue ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ପଠାଇ ସାରିଛନ୍ତି।
ସମସ୍ତଙ୍କର ଛୁଟି ବାତିଲ ହେବ, ଛୁଟି ମଞ୍ଜୁର ହେବ ନାହିଁ। କାମ ନ କଲେ ଦରମା ବନ୍ଦ, ଇଏ ନୀତି ପୂର୍ବରୁ ସରକାରଙ୍କର ଅଛି, ଏଇଟା ମଧ୍ୟ କାର୍ଯ୍ୟକାରୀ ହେବ। ତୃତୀୟରେ, ଯଦି ସେମାନେ ଏଭଳିଆ ସମୂହ ଛୁଟିରେ ରହିବେ, ସେମାନଙ୍କର ଅନୁପସ୍ଥିତିରେ ମଧ୍ୟ ରାଜସ୍ୱ ସେବା ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଯେଉଁ ଗୋଟେ ସ୍ତର ଅଛି, ସେ ସ୍ତରକୁ ମଧ୍ୟ ଆବଶ୍ୟକ ପଡ଼ିଲେ ଆମେ ସମାପ୍ତ କରିଦେବୁ। ଯେମିତି ଯେଉଁ ଯେଉଁ ଆବେଦନ ସବୁ ଲୋକଙ୍କର ସେବା ପାଇଁ ଆସୁଛି, ସିଧା ତହସିଲଦାର ପାଖରୁ ଆର୍ଆଇ ପାଖକୁ ପଳେଇବ, ମଝିରେ ଯେଉଁ ଅମଲାମାନଙ୍କ ମାଧ୍ୟମରେ ଯାଉଥିଲା ସେଟାକୁ ସମାପ୍ତ ହେଇଯିବ। ତେଣୁ ସେବା ଦେବା ପାଇଁ ତ ଆମେ ଅଛୁ ଲୋକଙ୍କର, ତାକୁ ବନ୍ଦ ହେବା ପାଇଁ କିନ୍ତୁ କିମ୍ବା ତାକୁ ପ୍ରଭାବିତ ହେବା ପାଇଁ ଆମେ ଦେବୁ ନାହିଁ।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ ଏବଂ ଅମଲାଙ୍କୁ ନାଲି ଆଖି ଦେଖାଇଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ସଫା ସଫା ଓ ସିଧା ସିଧା କହିଛନ୍ତି, କାର୍ଯ୍ୟରେ ଯୋଗ ଦିଅ, ନହେଲେ ଦରମା କଟିବ। ଏବଂ ଅନ୍ୟ ପକ୍ଷରେ ବିଭିନ୍ନ ଦିଗକୁ ଇଶାରା ବି କରିଛନ୍ତି ସୁରେଶ ପୂଜାରୀ। ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତି ପ୍ରକାଶ ଦାସ ଆମ ସହିତ ରହିଛନ୍ତି। ଜ୍ୟୋତି ପ୍ରକାଶ, ପୁରା ପ୍ରତିକ୍ରିୟା ଆମେ ରାଜସ୍ୱ ମନ୍ତ୍ରୀଙ୍କର ଶୁଣୁଥିଲୁ ଏବଂ ତାଙ୍କ ପ୍ରତିକ୍ରିୟାରେ ଗୋଟିଏ ପଟେ କହିଛନ୍ତି ଯେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆସରିଛି ଛୁଟି ବାତିଲ କରିବା ପାଇଁ, ପୂର୍ବ ସୂଚନା ବିନା ଛୁଟି ଦିଆଯାଇପାରିବ ନାହିଁ, ଆଉ ଏଭଳି ଆନ୍ଦୋଳନ ପାଇଁ ତ ଆଦୌ ଛୁଟି ଦିଆଯିବନି। କିନ୍ତୁ ଏହା ବାଦ ଆଉ ଏକ କଥା ମଧ୍ୟ କହିଛନ୍ତି ଯେ ସେ ସ୍ତରକୁ ମଧ୍ୟ ଯଦି ଆବଶ୍ୟକ ପଡ଼େ ସମାପ୍ତ କରାଯିବ ଏବଂ ସିଧା ଆସୁଥିବା ଆବେଦନ ଗୁଡ଼ିକ ଉପରିସ୍ଥ ଅଧିକାରୀଙ୍କ ପାଖକୁ ପଳାଇବ ଯଦି ଏମାନେ ଆନ୍ଦୋଳନକୁ ବନ୍ଦ ନ କରନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଆଜିକୁ ମିଶାଇ 3 ଦିନ ଧରି ରାଜ୍ୟର ଅମଲା ସଂଘ ତାଙ୍କର ମୌଳିକ ଦାବି ନେଇ ସେମାନେ ପ୍ରତିବାଦ କରୁଛନ୍ତି, କଲମ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। ଏବଂ ରାଜ୍ୟରେ ଆପଣ ଦେଖିବେ 10,000 ଉର୍ଦ୍ଧ୍ୱ ରହିଛି ଅମଲା କର୍ମଚାରୀ ଏବଂ ସେମାନେ ଯେଉଁ 10ଟି ଦାବି ନେଇ ସେମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କର ଦାବିଗୁଡ଼ିକ ଆପଣ ଦେଖିବେ 2018 ମସିହା ପାଖରୁ ସେମାନେ ମଧ୍ୟ ଉତ୍ଥାପନ କରୁଛନ୍ତି, ସରକାରଙ୍କ ସହିତ ଧାରାବାହିକ ଭାବେ ଆଲୋଚନା କରୁଛନ୍ତି ଏବଂ ନୂଆ ସରକାର ଆସିବା ପରେ ମଧ୍ୟ ଆଲୋଚନା ହେଇଥିଲା। ଗତ ଜୁଲାଇ ମାସରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ଆଲୋଚନା କରିଥିଲେ। ତା ଭିତରେ 4ଟି ଡିମାଣ୍ଡ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଉଛି କ୍ୟାଡର ରିଷ୍ଟ୍ରକ୍ଚର ବା ପୁନର୍ଗଠନ କରାଯାଉ, ସ୍ୱାସ୍ଥ୍ୟ ବୀମା ଦିଆଯାଉ, ପେନସନ ଦିଆଯାଉ, ତା ସହିତ ଆଉ ମଧ୍ୟ ଯେଉଁ ନିଯୁକ୍ତିକୁ ସ୍ଥାୟୀ କରାଯାଉ, ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି। କାରଣ ବାରମ୍ବାର ସରକାରଙ୍କ ସହିତ ଆଲୋଚନା ଆଉ ଯେହେତୁ ସେମାନେ ବିଫଳ ହେଲେ, କିଛି ସକାରାତ୍ମକ ନିଷ୍ପତ୍ତି ବାହାରିଲାନି, ବାଧ୍ୟ ହୋଇକି ସେମାନେ ଆନ୍ଦୋଳନ କରୁଛନ୍ତି। ଏବଂ ଯାହାଫଳରେ ଆପଣ ମାଲକାନଗିରିରୁ ମୟୂରଭଞ୍ଜ, ବଲାଙ୍ଗୀରରୁ ବାଲେଶ୍ୱର ଆପଣ ଏ ଚିତ୍ର ଦେଖିବେ ଯେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଲୋକେ ଆସୁଛନ୍ତି, ହଇରାଣ ହରକତ ହେବା ପାଇଁ ପଡୁଛି, ସରକାରୀ କାମ ହେଇପାରୁନି ଏବଂ ଅମଲା ଯେହେତୁ ନାହାନ୍ତି ତାଙ୍କ କାର୍ଯ୍ୟ କିଏ କରିବ? ଗୋଟିଏ ଅଚଳାବସ୍ଥା ବର୍ତ୍ତମାନ ସରକାରୀ ଦପ୍ତରରେ, ବିଶେଷ କରି ସବ୍ ରେଜିଷ୍ଟ୍ରି ଅଫିସ କଥା କୁହନ୍ତୁ, ତହସିଲ କଥା କୁହନ୍ତୁ, ବ୍ଲକ କାର୍ଯ୍ୟାଳୟ କଥା କୁହନ୍ତୁ, ଏଇଭଳି ଅଚଳାବସ୍ଥା ଦେଖିବା ପାଇଁ ମିଳିଛି। ଆଉ ଆଜି ସୁରେଶ ପୂଜାରୀ ଏ କଥା କହିଛନ୍ତି, ପରୋକ୍ଷରେ ଚେତାବନୀ ଦେଇଛନ୍ତି ଯେ ଆପଣମାନେ ସହଯୋଗ କରନ୍ତୁ, ଯାହା ଡିମାଣ୍ଡ ରହିଛି ସରକାର ବିଚାର କରୁଛନ୍ତି। ଯେହେତୁ କ୍ୟାଡର ରିଷ୍ଟ୍ରକ୍ଚର କଥା କହୁଛନ୍ତି, ଏ ବିଭାଗଟି ରାଜସ୍ୱ ବିଭାଗ ଅଧୀନରେ ଯାଉନି ଏ ମାମଲାଟି, ତେଣୁ ଇଏ ହେଉଛି ସାଧାରଣ ପ୍ରଶାସନ ବିଭାଗକୁ ଅଧୀନକୁ ଯାଉଛି। ତେଣୁ ସରକାର ଏ ସଂକ୍ରାନ୍ତରେ ବିଚାର କରୁଛନ୍ତି ଆଉ ପରୋକ୍ଷରେ ନାଲି ଆଖି ଦେଖେଇଛନ୍ତି, ଯଦି ଆପଣମାନେ କାର୍ଯ୍ୟରେ ସାମିଲ ହେବେ ତାହେଲେ ଆପଣଙ୍କ ବିରୋଧରେ ଆକ୍ସନ ହେବ।
ଏକଥା ବି କୁହାଯାଉଛି ଜ୍ୟୋତି ପ୍ରକାଶ ଯେ ଯେଉଁମାନେ ଛୁଟିରେ ଅଛନ୍ତି ବା ଆନ୍ଦୋଳନ କରୁଛନ୍ତି ସେମାନଙ୍କର ତାଲିକା ବି ପ୍ରସ୍ତୁତ କରାଯିବ ଏବଂ ସେମାନଙ୍କ କ୍ଷେତ୍ରରେ ଇଏ ବ୍ରେକ୍ ଇନ୍ ସର୍ଭିସ ବୋଲି ଗଣାଯିବ, ଏକଥା ବି କୁହାଯାଉଛି।
ଦେଖନ୍ତୁ, ତାଲିକା କିଛି ପ୍ରସ୍ତୁତ କରିବାର ଆବଶ୍ୟକତା ନାହିଁ, ସରକାରଙ୍କ ପାଖରେ ତାଲିକା ଅଛି। ଅମଲା ସଂଘ ସଂଖ୍ୟା ଆପଣ ଯଦି ଦେଖିବେ 10,000 ରହିଛି। ତେଣୁ ସରକାର ତାଙ୍କୁ ପରୋକ୍ଷରେ ନାଲି ଆଖି ଦେଖେଇଛନ୍ତି, ଯଦି ଆପଣ କାର୍ଯ୍ୟରେ ସାମିଲ ନ ହେବେ ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, କାମ ଯଦି ନ କରନ୍ତି ତାହେଲେ ଦରମା ବନ୍ଦ କରାଯିବ, ଏଭଳି କଥା ମଧ୍ୟ କହିଛନ୍ତି। ତେଣୁ ଏବେ କଥା ଆସୁଛି, ଯେତେବେଳେ ରାଜସ୍ୱ ମନ୍ତ୍ରୀ ଏଭଳି କଡ଼ା ଆଭିମୁଖ୍ୟ ରଖୁଛନ୍ତି ତାହେଲେ ଅମଲା ସଂଘ କାର୍ଯ୍ୟରେ ଯୋଗ ଦେଉଛନ୍ତି ନା ନାଲି ଆଖିକୁ ଖାତିର କରୁନାହାନ୍ତି, ସେମାନେ ପ୍ରତିବାଦ କରୁଛନ୍ତି। ତେଣୁ ଏବେ କଥା ଆସୁଛି ଅମଲା ସଂଘର କ'ଣ ରିଆକ୍ସନ୍ ଆସୁଛି, କାରଣ 3 ଦିନ ଧରି ସେମାନେ ଦାବି ସଂକ୍ରାନ୍ତରେ ପ୍ରତିବାଦ କରୁଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟୁଛନ୍ତି। ତେଣୁ ସେମାନଙ୍କର ଡିମାଣ୍ଡ କେତେ ଯୁକ୍ତିଯୁକ୍ତ ଏବଂ ସୁରେଶ ପୂଜାରୀ ଅନ୍ୟପଟେ ଯେଉଁ କହିଲେ ଯେ କାମ ଯଦି ଆପଣ କରୁନାହାନ୍ତି, ଯେତେ ଦିନ ଛୁଟି ରହିବେ ଏବଂ ଆପଣଙ୍କ ବିରୋଧରେ ଆକ୍ସନ୍ ହେବ, କାମ ଯଦି ବନ୍ଦ କରୁଛନ୍ତି ତାହେଲେ ଆପଣଙ୍କର ଦରମା ବନ୍ଦ ହେବ ବୋଲି ଏଭଳି କଥା ମଧ୍ୟ କହିଛନ୍ତି। ତେଣୁ ସରକାର କୋଉଠି ନା କୋଉଠି ବରଦାସ୍ତ କରିବେନି ଯେ ସରକାର କାମ ହିଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଲୋକେ କେହିକି ଫେରିକି ଯିବେନି। ଯଦି ଆପଣ ଅବହେଳା କରୁଛନ୍ତି ତାହେଲେ ସରକାର ଆପଣଙ୍କ ବିରୋଧରେ ଆକ୍ସନ୍ ନେବେ, ଆପଣ ସର୍ଭିସ ରୁଲକୁ ବା ସରକାରୀ ଚାକିରି ନିୟମକୁ ଉଲ୍ଲଂଘନ କରୁଛନ୍ତି। ଏ କଥା ସୁରେଶ ପୂଜାରୀ ରୋକଠୋକ ଭାବେ ମଧ୍ୟ ଶୁଣେଇ ସାରିଛନ୍ତି ତାଙ୍କର ଆଜିର ଏଇ ଯେଉଁ ବାଇଟଟି ଆସିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, କାରଣ ଆ ପୂର୍ବରୁ ମଧ୍ୟ ଅମଲା ସଂଘ ସରକାରଙ୍କ ସହିତ ଆଲୋଚନା କରିଛନ୍ତି, ବିଭିନ୍ନ ଟର୍ମରେ ସେମାନେ ଆଲୋଚନା କରିଛନ୍ତି, ଦାବି ଜଣାଇଛନ୍ତି ଏବଂ ତାଙ୍କର ଏଇ ଯେଉଁ କ୍ୟାଡର ଷ୍ଟ୍ରକ୍ଚର କଥା କୁହାଯାଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେମାନଙ୍କର ଡିମାଣ୍ଡଟି ରହିଛି।
ଆଜ୍ଞା, ସେଥିପାଇଁ ତ ମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଆଲୋଚନା କରାଯାଉଛି ବା ଯେହେତୁ ଇଏ ରାଜସ୍ୱ ବିଭାଗ ଅଧୀନରେ ଇଏ ମାମଲା ଆସୁନି, ସେଥିପାଇଁ ସାଧାରଣ ପ୍ରଶାସନ ବିଭାଗକୁ ପଠାଯାଇଛି।
ତେଣୁ ଏ ସଂକ୍ରାନ୍ତରେ।
କିନ୍ତୁ ୟାର ଆଉ ଗୋଟେ ଦିଗ ହେଉଛି ଯେ ଆନ୍ଦୋଳନ କରିବା ଫଳରେ ସାଧାରଣ ଲୋକ ଗ୍ରାଉଣ୍ଡରେ କେତେ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୋର୍ଦ୍ଧାରୁ ରମେଶ ସାହୁ ଆମ ସହିତ ଯୋଡ଼ିଛନ୍ତି ଆଲୋଚନା ପାଇଁ। ରମେଶ, ଗୋଟିଏ ପଟେ ଆମେ ଦେଖୁଛୁ ଯେ ନାଲି ଆଖି ଦେଖାଉଛନ୍ତି ମନ୍ତ୍ରୀ ଏବଂ ସିଧା ସିଧା କୁହାଯାଉଛି ଯେ କାର୍ଯ୍ୟରେ ଯୋଗ ଦିଅ, ନହେଲେ ଦରମା କଟିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାକୁ ନେଇ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ଅମଲାମାନେ, ତାଙ୍କର କିଛି ପ୍ରତିକ୍ରିୟା ଆମେ ନେବାକୁ ଚାହିଁବୁ।
ନିହାତି ଭାବରେ ଆଜି ଯେମିତି ଦେଖୁଛନ୍ତି ଯେ ଅମଲାଙ୍କର ଆନ୍ଦୋଳନ ଆଜି ତୃତୀୟ ଦିନ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଦେଖୁଛନ୍ତି କାର୍ଯ୍ୟ ବନ୍ଦରେ ଦେଇଛନ୍ତି ସେମାନେ ଅମଲା ଏବଂ ଧାରଣାରେ ବସିଛନ୍ତି। ଏବଂ ଆମେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ଚିତ୍ର ଦେଖାଉଛେ କିଭଳି ଭାବରେ ଅମଲାମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, କୌଣସି କାମ ହୋଇପାରୁନି, ଲୋକମାନେ ଅନେକ ସଂଖ୍ୟାରେ ଫେରିକି ଯାଉଛନ୍ତି। ଆମେ ଲଗାତାର ଭାବେ 3 ଦିନ ଧରି ମଧ୍ୟ ଏହି ଚିତ୍ର ଦେଖି ଆସୁଥିଲେ ବିଭିନ୍ନ ବ୍ଲକ ଓ ଜିଲ୍ଲା ସ୍ତରରୁ। ବର୍ତ୍ତମାନ ଆଜ୍ଞା ଗୋଟେ ବଡ଼ କଥା ରହିଲା ଯେ ମନ୍ତ୍ରୀ ମଧ୍ୟ ଆପଣଙ୍କୁ ନାଲି ଆଖି ଦେଖାଇଲେଣି, ଯଦି ଆପଣ କାର୍ଯ୍ୟରେ ଯୋଗ ନ ଦେବେ ତାହେଲେ ସେମାନେ ମଧ୍ୟ ଆପଣଙ୍କୁ ଚାକିରିରୁ ବରଖାସ୍ତ କରିବେ ବା ହଟେଇବା ପାଇଁ ମଧ୍ୟ ଗୋଟେ ନାଲି ଆଖି ବର୍ତ୍ତମାନ ଦେଖିଲେଣି। ଆକୁ ନେଇ କ'ଣ କହିବେ? ଅମଲା ସଂଘ କେତେ ଦୂର ଦୃଢ଼ ରହିବ ଆପଣଙ୍କ ଧାରଣା?
ଆମେ ସରକାରଙ୍କୁ ଆଗରୁ ଅବଗତ ବି କରିଛୁ। ସରକାର ଆମ ଦାବି 15 ଦିନ ଅବଧି ଭିତରେ ପୂରଣ କରିବେ ବୋଲି ଆମକୁ ଯୁକ୍ତି ପ୍ରତିଶ୍ରୁତି ଦେଇଥିଲେ। ଏ ନକଲା ପରେ ଆମେ ଏଇ ଆନ୍ଦୋଳନ ସ୍ଥଳକୁ ଆସିଛୁ। 15 ଦିନ ସ୍ଥଳରେ ଆମେ ତାଙ୍କୁ ମାସର ସମୟ ଦେଇଥିଲୁ। ସରକାର ଯଦି ବି ଆମକୁ ନାଲି ଆଖି ଦେଖେଇବେ, ଆମର କିଛି କହିବାର ନାହିଁ। ଏ 10,000 ରାଜସ୍ୱ ଅମଲାଙ୍କର ପେଟ ପାଟଣା ଆଉ ପରିବାରର କଥା। ତେଣୁକରି ଆମର ଏ ଯେଉଁ ଜିଲ୍ଲା ଶାଖା ସହିତ ସମସ୍ତ ରାଜ୍ୟ ନେତୃମଣ୍ଡଳୀ ଓ ଯେତିକି ସଦସ୍ୟ ଅଛନ୍ତି, ଆମେ ନିଷ୍ପତ୍ତି ନେଇଛୁ, ସରକାର ଯେ ପର୍ଯ୍ୟନ୍ତ ନୋଟିଫିକେସନ ମାଧ୍ୟମରେ ଆମକୁ ନଦେବେ ସେ ପର୍ଯ୍ୟନ୍ତ ଆମେ ଧାରଣାସ୍ଥଳରେ ରହିବୁ।
ଦେଖନ୍ତୁ, ନୋଟିଫିକେସନ ମାଧ୍ୟମରେ ଦେଲା ପରେ ଯାଇକି ସେମାନେ ଧାରଣାରେ ସେମାନେ ସେଭଳି ଭାବରେ ରହିବେ ଏବଂ ଅନ୍ୟପଟେ ମଧ୍ୟ ସରକାରଙ୍କର ଯେଉଁ ନାଲି ଆଖି ରହିଛି ସେ ନାଲି ଆଖି ମଧ୍ୟ ସମ୍ପୂର୍ଣ୍ଣ ଭାବେ ସେମାନେ ଭ୍ରୂକ୍ଷେପ ମଧ୍ୟ ବର୍ତ୍ତମାନ ସୁଦ୍ଧା କରୁନାହାନ୍ତି। ଆଜ୍ଞା କ'ଣ କହିବେ, ବର୍ତ୍ତମାନ ସରକାର ଆପଣଙ୍କୁ ନାଲି ଆଖି ଦେଖେଇଲେଣି, ୟାକୁ ନେଇକି ଆପଣ କ'ଣ କହିବେ? ମନ୍ତ୍ରୀ ମଧ୍ୟ ସିଧାସଳଖ ସିଧା ସିଧା ମଧ୍ୟ କହିସାରିଲେଣି।
ଦାବି ପୂରଣ ନହେଲା ଯାଏଁ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ। ଏଇଟା ହେଉଛି ଆମର ମୁଖ୍ୟ ଦାବି। ଯେପର୍ଯ୍ୟନ୍ତ ସରକାର ଆମକୁ ଦାବି ପୂରଣ ନ କରିଛନ୍ତି, ଆମର ଆନ୍ଦୋଳନ ଏମିତି ଜାରି ରହିବ। ତେଣୁ ସରକାର ଆମ ଉପରେ ଯାହା ବି ଆକ୍ସନ୍ ନେବେ, ଆମେ ତାକୁ ମାନିବାକୁ ବାଧ୍ୟ।
ନିହାତି ପକ୍ଷେ ଭାବରେ ଗୋଟେ ପଟେ ମନ୍ତ୍ରୀ କହୁଛନ୍ତି, ଅନ୍ୟପଟେ ମଧ୍ୟ ସରକାର ତାଙ୍କୁ ଯେଉଁ
ଦରମା ବନ୍ଦ କଥା ମଧ୍ୟ କୁହାଯାଉଛି ରମେଶ,
ନାଇଁ,
ନାଲି ଆଖି
ଯେତେ ଦିନ
ମାନିବୁ ଆମେ, ସବୁ ମାନିବୁ ଆମେ।
ଦେଖାଉଛନ୍ତି।
ଆନ୍ଦୋଳନ ଏଭଳି ଢଙ୍ଗରେ କରିବେ ସେତେ ଦିନର ଦରମା କାଟି ଦିଆଯିବ।
ଆକ୍ସନ୍ ନିଅନ୍ତୁ, ଆକ୍ସନ୍ ନେଲେ ବି ଆମେ ଯିବା, କିଛି ଅସୁବିଧା ନାହିଁ। କ'ଣ ଅଛି
ନିହାତି ପକ୍ଷେ ଭାବରେ ଆପଣଙ୍କୁ ମଧ୍ୟ ସିଧାସଳଖ କୁହାଯାଉଛି ଯେ ଦରମାକୁ ମଧ୍ୟ କାଟି ଦିଆଯିବ, ଏପରି ମଧ୍ୟ
ଆମେ ଦରମା କାଟିବା ପାଇଁ ଆମେ ପ୍ରସ୍ତୁତ ଅଛୁ, କାହିଁକି ନା ଏଇ ଯେଉଁ ଅମଲାମାନଙ୍କର 1984 ମସିହାରେ ଯେଉଁ କ୍ୟାଡର ହେଇଥିଲା, ସେ କ୍ୟାଡରରେ କୌଣସି ପରିବର୍ତ୍ତନ ନ କରିକି ଅନେକ ଗୁଡ଼ିଏ ଆସୋସିଏସନ ଅଛି, ସେମାନେ କ୍ୟାଡରରେ 5 ଥର ପରିବର୍ତ୍ତନ କଲେଣି।
ସେଥିରେ ଆମେ ରାଜି ଅଛୁ, କିଛି ଅସୁବିଧା ନାହିଁ।
ଏ ଏକ ସରକାରଙ୍କର ବୈମାତୃକ ମନୋଭାବ ନୁହେଁ? ସେଭଳି ବୈମାତୃକ ମନୋଭାବକୁ ଆମେ ଏଇ ରାଜସ୍ୱ ଅମଲା ସଂଘ ନିନ୍ଦା କରୁଛି ଏବଂ ଆମେ ଅନୁରୋଧ କରୁ ସରକାରଙ୍କୁ, ଏ ସରକାର ଲୋକଙ୍କ ସରକାର, ଆମର ନୋଟିଫିକେସନ ମାଧ୍ୟମରେ ଆମ ଦାବି ପୂରଣ କରି ଆମକୁ ଯଥାୋଚିତ ନ୍ୟାୟ ଦିଅନ୍ତୁ। ଆମେ ଯାଇ କାର୍ଯ୍ୟକ୍ରମରେ ଯୋଗଦାନ କରିବୁ। ଆମର ବାକି ଥିବା ସମସ୍ତ କାମକୁ ଆମେ ରାତି ଦିନ ଲାଗି ତାକୁ ପୂରଣ ବି କରିବୁ। ଆମେ ସରକାରଙ୍କୁ ଏତିକି ଇଏ ରିକ୍ୱେଷ୍ଟ କରୁଛୁ, ତେଣୁ ସରକାର ଆମର ଦାବି ମାନି ନିଅନ୍ତୁ।
ନାଇଁ, ଗୋଟେ ପଟେ ନାଲି ଆଖି ଦେଖାଉଛନ୍ତି, ଅନ୍ୟପଟେ ମଧ୍ୟ ଦରମା କାଟିବା ପାଇଁ ମଧ୍ୟ ଗୋଟେ ଚେତାବନୀ ଦେଉଛନ୍ତି। ତେଣୁ
ଆମର ତ ଆମେ ସ୍ୱଳ୍ପ ବେତନରେ ବର୍ତ୍ତମାନ କାମ କରିଅଛୁ। ଦରମା କାଟିବା ଚେତାବନୀକୁ ଆମେ ଡରୁନାହୁଁ। କାଟିଲେ କାଟିବେ, ଆମେ ତାକୁ ମଧ୍ୟ ଆଦରି ନେବୁ, କିନ୍ତୁ ଆଦରି ନେବୁ ତା ନାହିଁ। ସରକାର ଯାହା ବି କରୁଛନ୍ତି ସମସ୍ତଙ୍କ ପାଇଁ ସମାନ ଭାବରେ କରନ୍ତୁ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଉଚ୍ଚତମ ନ୍ୟାୟାଳୟଙ୍କର ଯେଉଁ ରାୟ ଅଛି, ସେକ୍ସନ ଇଡି, ସମାନ କାମକୁ ସମାନ ଯୋଗ୍ୟତା ଥିବା ଲୋକକୁ ସମାନ ଦରମା, ସେ ସରକାର ତାକୁ ମାନି ନିଅନ୍ତୁ। ଆମେ ବି ଗ୍ରାଜୁଏଟ୍, ଅନ୍ୟମାନେ ବି ଗ୍ରାଜୁଏଟ୍, କିନ୍ତୁ ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ଗ୍ରାଜୁଏଟ୍ ମାନଙ୍କର ଦରମା ଆଉ ଆମମାନଙ୍କର ଥିବା ପାର୍ଥକ୍ୟ କ'ଣ? ସରକାର ତାକୁ ବିଚାର କରନ୍ତୁ, ବିଚାର କରି ଆମକୁ ଦିଅନ୍ତୁ, ଯଥାୋଚିତ ନ୍ୟାୟ ଦିଅନ୍ତୁ, ଆମେ ତାକୁ ମାନି ନେବୁ।
ନିହାତି ପକ୍ଷେ ଭାବରେ ଶୁଣୁଥିଲେ ଯେ ସମାନ କାମକୁ ସମାନ ଦରମା, ଯେଉଁ ସରକାରଙ୍କର ଯେଉଁ ନୀତି ରହିଛି ତାକୁ କିଭଳି ଭାବରେ ସେମାନେ ମାନନ୍ତୁ ଏବଂ ଆମେ ମଧ୍ୟ ସେ ଚେତାବନୀକି ଭ୍ରୂକ୍ଷେପ କରୁନାହିଁ। ଇଏ ଗୋଟେ ପଟେ ମଧ୍ୟ ଅମଲା ମଧ୍ୟ ସିଧା ସିଧା ମଧ୍ୟ ତାଙ୍କ ବାଣୀ ଶୁଣେଇଛନ୍ତି। ଆପଣମାନେ ଯେମିତି ଦେଖୁଥିଲେ ବା ଯେମିତି ଆମେ ସୂଚନା ଦେଉଥିଲେ ଯେ ଏଇଠି ଯେଉଁ ଅମଲାମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ଯେଉଁ ଖୋର୍ଦ୍ଧା ଜିଲ୍ଲାଭରର ଯେଉଁ ଅମଲାମାନେ ବସିଛନ୍ତି, ସେମାନଙ୍କର ମଧ୍ୟ ମନ୍ତ୍ରୀଙ୍କର ଯେଉଁ ରହିଛି କଡ଼ା ଆଖି ବା ନାଲି ଆଖି ରହିଛି ତାକୁ ମଧ୍ୟ ସେ ଭ୍ରୂକ୍ଷେପ କରିନାହାନ୍ତି। ସେ ମଧ୍ୟ ସିଧାସଳଖ ସିଧା ସିଧା କହିଛନ୍ତି ଯେ ଯଦି ସେମାନେ ମଧ୍ୟ ଆମେ ମଧ୍ୟ ସ୍ୱଳ୍ପ ଦରମାରେ ମଧ୍ୟ ଖଟୁଛୁ, ସେଥିରେ ମଧ୍ୟ ଯଦି ସେମାନେ ଆମ ଉପରେ ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ନେବେ, ଆମେ ମଧ୍ୟ ତାକୁ ମଥାପାତି ସହି ନେବୁ। ଆମେ ମଧ୍ୟ ସେଇ ଜିଦ୍ରେ ଅଟଳ ରହିବେ, ସେ ଜିଦ୍ରେ ରହିବେ।
ପ୍ରତିକ୍ରିୟା ଆମେ ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ ରମେଶ, ଏବଂ ସେମାନେ ମଧ୍ୟ କହୁଛନ୍ତି ଯେ ଜିଦ୍ରେ ଅଟଳ ରହିବେ, କିନ୍ତୁ ବଡ଼ କଥା ଯେ ଏହାର ଗୋଟେ ସମାଧାନର ବାଟ କ'ଣ ବାହାରୁଛି, କାରଣ ସାଧାରଣ ଲୋକ ଇଏ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ମଧ୍ୟ ହେଉଛନ୍ତି। ଧନ୍ୟବାଦ ଆଲୋଚନା ପାଇଁ।